ଗହଣା ଲାଦି ହେଇ ମା ଲକ୍ଷ୍ମୀଙ୍କ ରୂପରେ ବସିଛନ୍ତି ସ୍ୱୟଂ ଲକ୍ଷ୍ମୀ। ଦେଖିଲେ ଲାଗିବ ସତେ ଅବା ଝିଅଟିଏ ନୂଆ ବାହା ହେଇ ଆସିଛି। ହେଲେ ଇଏ କ'ଣ, ଦାଣ୍ଡ ପିଣ୍ଡାରେ କାହିଁ ବସିଛି? ଆଉ ପାଖରେ ବସିଛନ୍ତି ପ୍ରମିଳା ମାଉସୀ। ଏଥର ଲକ୍ଷ୍ମୀଙ୍କୁ ସେ ନ୍ୟାୟ ଦେବେ। ନ୍ୟାୟ ଦାବିରେ ବୋହୂଟିଏ ପରି ସାଜି ହୋଇ ବସିଛନ୍ତି ଶାଶୁଘର ଦାଣ୍ଡ ପିଣ୍ଡାରେ। ବିବାହ ପ୍ରତିଶ୍ରୁତି ଆଉ ଏହାପରେ ପ୍ରତାରଣା, ଏଭଳି ଘଟଣା ବୋଧହୁଏ ନୀତିଦିନିଆ ହୋଇଗଲାଣି ଗଞ୍ଜାମ ଜିଲ୍ଲା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମରେ ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ରଙ୍କୁଡ଼ି ସାହିରେ ଶାଶୁଘର ଆଗରେ ବୋହୂ ଦେଇଛି ଧାରଣା। ହାତରେ ପିନ୍ଧିଛି ଶଙ୍ଖା, ମଥାରେ ନାଇଛି ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର। ସ୍ତ୍ରୀର ମାନ୍ୟତା ଦାବିରେ ଧାରଣାରେ ବସି ରହିଛି ବୋହୂ ଲକ୍ଷ୍ମୀ ମଣ୍ଡଳ। 2021 ଡିସେମ୍ବର 27 ତାରିଖରେ ପଞ୍ଚମାଙ୍କର ଲକ୍ଷ୍ମୀଙ୍କ ସହ ସେହି ଗାଁର ନୃସିଂହ ପ୍ରଧାନଙ୍କ କୋର୍ଟରେ ବିବାହ ହୋଇଥିଲା ଆଉ ଶପଥପାଠ ହୋଇଥିଲା। ପୂର୍ବରୁ ଉଭୟଙ୍କ ମଧ୍ୟରେ 3 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଆଜି ନ୍ୟାୟ ପ୍ରଦାନ ଦାବିରେ ବୋହୂବେଶ ହୋଇ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଲକ୍ଷ୍ମୀ। ପାଖରେ ଜଗି ରହିଛନ୍ତି ପ୍ରମିଳା ମାଉସୀ। ଶାଶୁଘର ଲୋକ ଲକ୍ଷ୍ମୀଙ୍କୁ ଗ୍ରହଣ କରୁନଥିବା ନେଇ ପୂର୍ବରୁ ଗୋଳନ୍ଥରା ଥାନାରେ ମାମଲା ହୋଇଥିଲା। ଲକ୍ଷ୍ମୀଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ବି ଅଛନ୍ତି। ପ୍ରଥମେ ପ୍ରେମ ସମ୍ପର୍କ, ଏହାପରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଏହାପରେ ପ୍ରତାରଣା। ଏବେ ପୁଣି ବାହା ହେବାକୁ ମନା କରିବାରୁ ଶେଷରେ ପ୍ରେମିକ ଜଣକ ଯୁବକଙ୍କ ଘର ଆଗରେ ଧାରଣାରେ ବସି ସ୍ତ୍ରୀର ମର୍ଯ୍ୟାଦା ଦାବି କରିଛି।
ସାର୍, ମୋ ନାଁ ଲକ୍ଷ୍ମୀ ମଣ୍ଡଳ। ସାର୍, ଆମେ 3 ବର୍ଷ ହେଲା ଦୁଇ ଦୁଇଙ୍କୁ ଭଲ ପାଉଥିଲୁ। ସିଏ ମୋତେ 27 ତାରିଖ 10 11 ମହିନା 2021ରେ ବାହାଘର ହେଇଥିଲା ଆମର ମନ୍ଦିରରେ, ଗଣେଶ ମନ୍ଦିରରେ। ତାପରେ 23 ତାରିଖରେ ସମସ୍ତେ ଜାଣିବା ଅନୁସାରେ, ତାର ଫ୍ୟାମିଲି, ମୋ ଫ୍ୟାମିଲି, ଭଦ୍ରଲୋକ ଜାଣିବା ଅନୁସାରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ ନଟାଟା। ତାପରେ ସେ ମୋତେ ନେଇ ଘରୁ ଆଣିଦେଇ କହିଥିଲେ ନା, ଆଉ ସେ ବାହା ହେଲେନି କି ଧରିକିରି ଆସିଲେନି କି କିଛି ନାହିଁ। ମୋତେ ସେ ନ୍ୟାୟ ଧକ୍କା ଦେଇକିରି ମାନେ ପୁରା ଆଉ ଗାୟବ ହେଇଗଲେ କୁଆଡ଼େ, ନମ୍ବର ବ୍ଲକ୍ କରିଦେଲେ, ଆଉ ଦେଖା ଛୁଆଁ ବି ଦେଲେନି। ତାପରେ ଆମେ ଥାନାରେ ଆଶ୍ରୟ ନେଇଥିଲୁ। ଥାନାରେ ଆଶ୍ରୟ ନେଲା ପରେ ଆମେ କେସ୍ କରିଥିଲୁ। ସେ ପୁଅ କେସ୍ ଏଇରେ ବି 4 ମାସ ଜେଲରେ ଥିଲା। ପୁଣି ଆଉ ଇଏରେ ମୋତେ ଆଉ ଥରେ ପୁଣି ଥରେ ହଇରାଣ କରୁଛନ୍ତି। ତାଙ୍କ ଫ୍ୟାମିଲି ବି, ମୁଁ ଇନେ ବନ୍ଧୁ କୁଆଡ଼େ ଗଲା ଗାଧୋଇବାକୁ ଗଲାବେଳେ ଇନେ ଏତେ ଲୋକଙ୍କ ଆଗରେ ମୋତେ ଟାହି ଟାପରା କରୁଛନ୍ତି, ଝିକା ଉଟରା କରୁଛନ୍ତି। ଆଉ ଘରକୁ ଦେଖିକିରି ଆସୁ, ବାପାର ଉପର ତାଲା, ତାଙ୍କ ସବୁ ଚାରିଆଡ଼ର କଥା ସାର୍ କହୁଛନ୍ତି ମୋତେ। ସାର୍, ମୋତେ ଏଇଠି ନ୍ୟାୟ ଦରକାର ଆଜି। ମୋତେ ଯଦି ସେ ପୁଅ ଯଦି ଆସି ନ୍ୟାୟ ନ ଦେବ ବୋଲେ ମୁଁ ଏଇଠି ଉଠିବାର ନାହିଁ। ମୁଁ ପ୍ରମିଳା ମାଆଙ୍କ ସାହାଯ୍ୟ ନେଇକି ମୁଁ ଏଇଠି ଆସିଛି। ନୃସିଂହ ପ୍ରଧାନ ମୋତେ ଆସିକିରି ଏଇଠି ନ୍ୟାୟ ଦେବାକୁ ପଡ଼ିବ। ନ୍ୟାୟ ଦେଇ ମୋତେ ଯାହା ବି ଗୋଟେ ନ୍ୟାୟ ଦେବ, ସିଏ ଆସିଲେ ସେ କଥାବାର୍ତ୍ତା ସବୁ ଅଛି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପଞ୍ଚମା ଗାଁରେ। ତେବେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାର ଯୁବତୀଙ୍କ ସହିତ ସେହି ଗାଁର ନୃସିଂହ ପ୍ରଧାନଙ୍କର 3 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ବିବାହ ପାଇଁ ମନା କରିବାରୁ ଶେଷରେ ଯୁବତୀ ଜଣକ କୌଣସି ଉପାୟ ନ ପାଇ ଏବେ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି।
ଏଇ ଗାଁର ହେଉଛି ଲକ୍ଷ୍ମୀ ମଣ୍ଡଳ, ନୃସିଂହ ପ୍ରଧାନ ବର୍ତ୍ତମାନ ଏଇଠିର ପୁଅ, ଏ ଯେଉଁ ରମୁଣୀ ସାହି, ଝିଅର ସେ ଆଡ଼ୁଆ ସାହି। କିନ୍ତୁ ବର୍ତ୍ତମାନ 3 ବର୍ଷ ତଳେ କିଏ ନଥିଲା ସମୟରେ ଜୋର ଜବରଦସ୍ତ ଆଣି ତା ଘରେ ଦୁଷ୍କର୍ମ କରିଥିଲା। ଭଲ ପାଇ ବୋଲିକିରି ମାନେ ଦୁଷ୍କର୍ମ କଲୁ, ଇଏ କାନ୍ଦିଲା, କାନ୍ଦିକି ଯାଇ ତାଙ୍କ ଘରକୁ ଜଣେଇଲା। ଜଣେଇଲା ପରେ ବର୍ତ୍ତମାନ ସେ କହିଲେ କି ନାଇଁ, ତତେ ମନ୍ଦିରରେ ବାହା ବି ଭଦ୍ରଲୋକଙ୍କୁ ଧରିକିରି ମାନେ କହିଲା, ସିନ୍ଦୁର ପିନ୍ଧେଇ ଦେଲା, କାଗଜପତ୍ର କରି ଦେଇଦେଲା। ହେଲେ ଝିଅ ଯେତେବେଳେ ତାକୁ ଯେଉଁଠି ବାହାଘର କରୁଛି, ଭାଙ୍ଗୁଛି, ସେ ଝିଅ ଯିବ କୁଆଡ଼େ? ଆଉ ତା ଶ୍ୱଶୁର ଘରକୁ ଆସିଲା, ତା ସ୍ୱାମୀ ଆସିବ, ଗାଁର ଭଦ୍ରଲୋକଙ୍କୁ ଡାକ ବୋଲି ମୁଁ ମଧ୍ୟ ତା ମାଆଙ୍କୁ କହିଥିଲି। ସରପଞ୍ଚ ହେରିକା ଡାକ, ଗାଁର ମୁଖିଆ ଲୋକକୁ ଡାକ, ବସି ଗୋଟେ ଛିଡ଼, ସେ ଝିଅକୁ ନେଇ କେଉଁଠି ରଖୁ, ନହେଲେ ତୋ ଘରେ ରଖେ। ଝିଅ ନହେଲେ ଘରୁ ଏଇଠୁ ଉଠିବନି, ଏ ଘରେ ପଶିବାଟା ପଶିବ ଆଜ୍ଞା।
ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ପ୍ରମିଳା ତ୍ରିପାଠୀ ତପସ୍ୱିନୀ ଆଉ ଦୀପିକାଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସି ରହି ଚର୍ଚ୍ଚାରେ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ଲକ୍ଷ୍ମୀଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି ପ୍ରମିଳା ତ୍ରିପାଠୀ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।